ନମସ୍କାର, ଆଜିର ମୁଖ୍ୟ ଖବର। ସେପ୍ଟେମ୍ବର ଦ୍ୱିତୀୟ ସପ୍ତାହରୁ ଆରମ୍ଭ ହୋଇ 10 ଦିନ ମଧ୍ୟରେ ଶେଷ ହେବ କୁକୁର ଗଣନା। ଓଡ଼ିଶାରେ ବଢୁଛି ଡ୍ରପ୍ ଆଉଟ୍, 1100 ସ୍କୁଲ ଚାଲିଛି ଜଣେ ଶିକ୍ଷକରେ। ଆଜିଠୁ ଲୋକସେବା ଭବନ କନଭେନସନରେ ଅନୁଷ୍ଠିତ ହେବ 2 ଦିନିଆ ଅନୁସୂଚିତ ଜାତି ଓ ଜନଜାତି ସମ୍ମିଳନୀ। ଉଦ୍ଘାଟନ କରିବେ ଓମ୍ ବିର୍ଲା। ନୂଆଖାଇ ଓ ଭେଟଘାଟରେ ଦୁଲୁକୁଛି ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆ ଖାଇଲେ ଲୋକେ। ଜାରି ରହିଛି ଲଘୁଚାପ ପ୍ରଭାବ, ଆସୁଛି ଆଉ ଏକ ଘୂର୍ଣ୍ଣିବଳୟ। ସେପ୍ଟେମ୍ବର 1ରୁ ପୁଣି ଭିଜିବ ଓଡ଼ିଶା। ପଦାରେ ପଡ଼ିଲାଣି ସରକାରୀ ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର। ଘରୋଇ କୋଚିଂ ଭରସାରେ ଛାତ୍ରଛାତ୍ରୀ। ଅଧା ଓଡ଼ିଶାର ପିଲାମାନେ ଏବେ ଟ୍ୟୁସନ ମୁହାଁ। କଟକ ପୂଜାରେ ଜୋର ଜବରଦସ୍ତ ଚାନ୍ଦା ମାଗିଲେ ପୋଲିସକୁ ଜଣାନ୍ତୁ। ଫୋନ୍ ନମ୍ବର 7328077324 ଏବଂ 8480513007। 31ଟି ସହରକୁ ନେଇ Index on Women Security Survey। ଦେଶର ଅନ୍ୟତମ ସୁରକ୍ଷିତ ସହର ମଧ୍ୟରେ ସ୍ଥାନ ପାଇଲା ଭୁବନେଶ୍ୱର। ତୃଣମୂଳ ସ୍ତରରୁ ବିଜେଡିକୁ ସଫା କରିଦେବ କି ବିଜେପି? 14 ମାସରେ ବିଜେପିର 30 ବ୍ଲକ ଦଖଲ। ଭୁବନେଶ୍ୱର ପାଣ୍ଡ୍ରାଠାରେ ପେଟ୍ରୋଲ ଢାଳି ନିଜକୁ ଜାଳିଦେଲେ ଆଇନଜୀବୀ। ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ସୂଚନା। ମୃତକଙ୍କ ନାଁ ଦୀପକ ସାହୁ। ଛତ୍ରପୁରଠାରେ ସମୁଦ୍ରରେ ଓଲଟିଲା ବୋଟ୍। ଅଳ୍ପକେ ବର୍ତ୍ତିଲେ ଛଅ ମତ୍ସ୍ୟଜୀବୀ, ଜଣେ ନିଖୋଜ। ଏମ୍ସ ଭୁବନେଶ୍ୱରରେ କାର୍ଯ୍ୟକାରୀ ହେଲା ଅତ୍ୟାଧୁନିକ ନ୍ୟୁରୋମଡୁଲେସନ ସେବା କେନ୍ଦ୍ର। ମାଲକାନଗିରିରେ 30 ମାଓବାଦୀଙ୍କ ଆତ୍ମସମର୍ପଣ, ଘୋଷଣା ହୋଇଥିଲା 81 ଲକ୍ଷ ଟଙ୍କା ପୁରସ୍କାର। ଦିନରେ ଚୋରି କିପରି ରୋକାଯିବ, ୟୁଟ୍ୟୁବରେ ମନୋଜ ସିଂ ଦେଉଥିଲେ ପ୍ରବଚନ। ରାତିରେ ନିଜେ ଚୋରି କରି ହେଲେ ଗିରଫ। ନୂଆଖାଇରେ ବଲାଙ୍ଗୀରରେ ଦୁର୍ଘଟଣା, ଦୁଇ କାର ମୁହାଁମୁହିଁ ଧକ୍କା, ସାତ ଗୁରୁତର। ତିନୋଟି ସନ୍ତାନ ଜନ୍ମ କରିବା ଦରକାର, ଏହା ଦେଶ ପାଇଁ ଭଲ ବୋଲି କହିଲେ ମୋହନ ଭାଗବତ। ବିହାରରେ ଆଜିଠୁ ବାଜିବ ଏସିଆ କପ୍ ହକି ବିଗୁଲ। ଆଠଟି ଦଳକୁ ନେଇ ଏସିଆ ଟାଇଟଲ ଲଢ଼େଇ। ଆସିଲାନି ପାକିସ୍ତାନ ଟିମ୍। ମାଗଣାରେ ମିଳିବ ନିଟ୍ ଓ ଜେଇଇ ପାଇଁ କୋଚିଂ। ଛତିଶଗଡ଼ ସରକାର ନେଲେ ବଡ଼ ପଦକ୍ଷେପ। ପଟ୍ଟାମୁଣ୍ଡାଇଠାରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଶିଶୁର ବାମ ଗୋଡ଼ ଅଚଳ ଅଭିଯୋଗ, ହସ୍ପିଟାଲ ଆଗରେ ବିକ୍ଷୋଭ। ୟୁକ୍ରେନ ଉପରେ 629ଟି ମିସାଇଲ ଡ୍ରୋନ୍ ମାଡ଼ କଲା ରୁଷ, 14 ମୃତ, 48 ଗୁରୁତର।